ନମସ୍କାର, ମୁଁ ସୁଶାନ୍ତ ସାହୁ, କେ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସିକି ଅଛୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପର୍ଯ୍ୟଟନସ୍ଥଳୀ, ଯେଉଁଠିକି ଓଡ଼ିଶାର କାଶ୍ମୀର ନାଁରେ ପରିଚିତ। କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀମାନ ଖୋଲିଯିବା ସମୟରେ ଆଜି ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲା ଓଡ଼ିଶାର କାଶ୍ମୀରରେ ପର୍ଯ୍ୟଟନ ସ୍ଥଳୀକି ଖୋଲାଯାଇ ନାହିଁ, ଯାହାଫଳରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଅସନ୍ତୋଷ ପ୍ରକାଶ ପାଉଛନ୍ତି। ବର୍ତ୍ତମାନ ଆମ ଗହଣରେ କିଛି ପର୍ଯ୍ୟଟକ ଆସିଛନ୍ତି। ସେମାନେ କେଉଁଠୁ ଆସିଛନ୍ତି ଏବଂ କ'ଣ କ'ଣ ସବୁ ବୁଲିଛନ୍ତି ଏବଂ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ?
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ଯାଇଥିଲୁ ହୀରାକୁଦ, ଦେବ୍ରିଗଡ଼ ଯାଇଥିଲୁ, ସେଇଠୁ ରହିଲୁ, ସବୁ ଖୋଲା ଅଛି। କିନ୍ତୁ ଏଇଠି କିଛି ଇନଫର୍ମେସନ୍ ନାହିଁ। ଆମେ ସେତେ ଦୂରରୁ ଆସିଛୁ, କିନ୍ତୁ ୱିଦାଉଟ୍ ଇନଫର୍ମେସନ୍ ଏଇଠି ଆସିକି ହଇରାଣ ହେଉଛୁ। କିଛି ଖୋଲା ନାହିଁ, ପାର୍କ ଖୋଲା ନାହିଁ, କିଛି ନାହିଁ। ପୁଣି ଆମକୁ ଫେରିବାକୁ ପଡ଼ିବ ଏତେ ଦୂର, କିଛି ଦେଖିପାରିଲୁନି।
ସାର୍, କିଏ କିଏ ଆସିଥିଲେ ସବୁ?
ଆମ ଫ୍ୟାମିଲି ଆସିଥିଲେ, ବାପା, ବୋଉ, ୱାଇଫ୍ ଆଉ ଆମର ଚିଲଡ୍ରେନ୍ ଆସିଥିଲେ।
ନିଶ୍ଚିତ ଭାବରେ ଯେହେତୁ ପରିବାର ସହିତ ଆସିଛନ୍ତି, ନିଶ୍ଚିନ୍ତ ଦୁଃଖ ଲାଗିବ। ଯେଉଁ ଆଶା ଏବଂ ଯେଉଁ ବିଶ୍ୱାସ କରି ଆସିଥିଲେ, ସେମାନେ ଓଡ଼ିଶାର କାଶ୍ମୀରକୁ ଆସିଛନ୍ତି କିଛି ଦେଖିବେ ଏବଂ କିଛି ଜାଣିବେ ବୋଲି। ବର୍ତ୍ତମାନ ଆମ ଗହଣରେ ମାଉସୀ ଜଣେ ଅଛନ୍ତି। ମାଉସୀ, ଆପଣ ଆସିଛନ୍ତି ବୁଲିବାକୁ, କ'ଣ କହିବେ?
ଦେଖିବାକୁ ଆସିଛୁ ଆଉ ଯାଉ, ମନ ଦୁଃଖ ଲାଗୁଛି ନ ଦେଖିବାରୁ।
କ'ଣ ସବୁ ଦେଖିବାକୁ ଆସିଥିଲେ?
ଦାରିଙ୍ଗବାଡ଼ିରେ ଯାହା ଯାହା ଅଛି ଆଉ।
ଆଚ୍ଛା, ଆଗରୁ କେବେ ଦାରିଙ୍ଗବାଡ଼ି?
ନାଇଁ, ଆସିନୁ। ଶୁଣିଛୁ ନା, ଆସିନୁ ଦେଖିବାକୁ।
କ'ଣ ଶୁଣିଥିଲେ କହିଲେ?
ସବୁ ଏମିତି କ'ଣ ଏଇଟା ପାର୍କ, ସବୁ କ'ଣ କ'ଣ ଦେଖିବାକୁ, ଆଉ ଗୋଟେ ଖୁସି ମନରେ ଆସିଥିଲୁ, ଫେରିକି ଯିବୁ ଭାରି ମନ ଦୁଃଖରେ। ଆଉ ହଁ, ବୁଲିବାକୁ ଆସିଥିଲୁ।
କେତେ ବୟସ ମାଉସୀ ଆପଣଙ୍କ ହେଲାଣି?
ମୋତେ 72।
72। କିନ୍ତୁ ଆଶା ଥିଲା ବୁଲିବେ ଦାରିଙ୍ଗବାଡ଼ି ଆସିବେ।
ବୁଲିକି ହଁ, ସେଥି ଯୋଗୁଁ ଆସିଲି। ପୁଅ ବୋହୂ ଆଉ ସେମାନେ ସବୁ ଆସିଲେ, ସବୁ ଆସିଲୁ ଖୁସିରେ। ଆଉ ଆସିଲା ବେଳକୁ କିଛି ନାହିଁ, ମନ ଦୁଃଖରେ ଫେରିଯିବାକୁ।
କ'ଣ କହିବେ ମ୍ୟାଡ଼ାମ୍ ଆପଣ?
ଆଉ କ'ଣ କହିବୁ? ଏତେ ବାଟରୁ ଆସିଥିଲୁ, ଦେଖିବୁ ଟିକେ ଦାରିଙ୍ଗବାଡ଼ି, ଓଡ଼ିଶାର କାଶ୍ମୀର, ଶୀତ ଦିନେ କେମିତି କ'ଣ ସବୁ ଶୁଣିଥିଲି। ଦେଖିଲା ବେଳକୁ ତ ତାଲା ପଡ଼ିଛି, ସବୁ ବନ୍ଦ ଅଛି। ବାହାରେ ଟିକେ ଠିଆ ହେଇକି ପଳେଇବା କଥା, ଆଉ କ'ଣ କରିବୁ? ଆଉ ଦୁଃଖ ଲାଗୁଛି ଆଉ ଏତେ ବାଟ ଆସିଲୁ ପରିଶ୍ରମ କରିକି, କିଛି ନାହିଁ ଆଉ।
ନିଶ୍ଚିନ୍ତ ଭାବରେ ଯଦି କୁହାଯାଇପାରିବ, କିଏ ତ ପରିବାର ଧରିକି ଆସିଛନ୍ତି, କିଏ ନିଜର ବୃଦ୍ଧ ମାଆକୁ ବି ଧରିକି ଆସିଛି ଯେ ଦାରିଙ୍ଗବାଡ଼ି ସେ ବୁଲେଇ ଆଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟଟନ ସ୍ଥଳୀମାନ ଖୋଲିନି, ସମ୍ପୂର୍ଣ୍ଣ ବନ୍ଦ ରହିଛି। କିନ୍ତୁ ସରକାର ତରଫରୁ ସେମିତି ମଧ୍ୟ କିଛି ସୂଚନା ଦିଆଯାଏନି, ଯାହାଫଳରେ ପର୍ଯ୍ୟଟକମାନେ ବହୁତ ଦୂରରୁ ଆସି ନିରାଶ ହେଇପଡ଼ୁଛନ୍ତି। ସାର୍, କ'ଣ କହିବେ ଆପଣ?
ଆଜ୍ଞା, ମୁଁ କନ୍ଧମାଳ ଜିଲ୍ଲା ଫୁଲବାଣୀ ହେଡ଼କ୍ୱାର୍ଟରରୁ ଆସିଥିଲୁ। ଆମେ ପରିବାରଙ୍କ ସହିତ ଦେଖି ଆସିଥିଲୁ ଦାରିଙ୍ଗବାଡ଼ି। ଯେହେତୁ ଅକ୍ଟୋବର ମନ୍ଥ ହେଇଗଲାଣି, ଶୀତ ପଡ଼ିଲାଣି ଫୁଲବାଣୀ ଜୋରରେ, ତେଣୁ ଦାରିଙ୍ଗବାଡ଼ି ଆସିଥିଲୁ। ଓଡ଼ିଶାର ପ୍ରାୟ ସବୁଆଡ଼େ ପାର୍କ ଖୋଲିଗଲାଣି, ଇଭେନ୍ ନନ୍ଦନକାନନ, ଶିମିଳିପାଳ ସବୁ ଖୋଲିଗଲାଣି, କିନ୍ତୁ ଏକ୍ସେପ୍ଟ ଫୁଲବାଣୀ ଜିଲ୍ଲାର କୌଣସି ପାର୍କ ଖୋଲୁନି। ତ ଦାରିଙ୍ଗବାଡ଼ି ବର୍ତ୍ତମାନ ହେଉଛି ଭାଇଟାଲ୍ ସିଜନ୍ ଭିଜିଟର୍ସ ମାନଙ୍କର ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ି highlight of the India କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆମର କନ୍ଧମାଳ ଜିଲ୍ଲାପାଳ କାହିଁକି ଏଇଠି ବନ୍ଦ କରି ରଖିଛନ୍ତି, କିଛି ତା'ର କାରଣ ନାହିଁ। ତାପରେ ଏଗୁଡ଼ା ବୁଝିବା ଦରକାର, ଯେହେତୁ ସିଏ ହେଡ଼୍ ଅଫ୍ the district, ପ୍ରଶାସନିକ କ୍ଷେତ୍ରରେ ସିଏ ବି ଜାଣିବା ଦରକାର ଯେ ଶୀତ ଦିନରେ ଆସିବା ଭିଜିଟର୍ସ ମାନଙ୍କର ଗହଳି ଏଇଠି ହୁଏ। ଏଇଟା ମୁଖ୍ୟ ଜିନିଷ ହିଲ୍ ଟପ୍ ଆଉ ଆମର ଦାରିଙ୍ଗବାଡ଼ିର ନେଚର୍ କ୍ୟାମ୍ପ। ତେଣୁ ସେ କାହିଁକି ବନ୍ଦ କରିଛନ୍ତି, she is well known to us. ତେଣୁ ସେ କାହିଁକି ବନ୍ଦ କରିଛନ୍ତି? ଭିଜିଟର୍ସ ମାନେ ବହୁତ ବାଟରୁ ଆସିଛନ୍ତି। ମୁଁ ଦେଖିବାକୁ ପାଉଛି ଶହ ଶହ ଭିଜିଟର୍ସ ଏଇଠିକି ଆସୁଛନ୍ତି, 50-100 ଗାଡ଼ି ଆଜି ଅଛି, କିନ୍ତୁ କ'ଣ ଗେଟ୍ ସବୁ ବନ୍ଦ। ସମସ୍ତେ ଆଶା ରଖିକି ଆସିଛନ୍ତି, ବହୁତ ବାଟ ଆସି, କିନ୍ତୁ ଫେରି ଯାଉଛନ୍ତି।
ସାର୍, କ'ଣ କହିବେ? ଦେଖନ୍ତୁ, ସେମିତି କିଛି ଗେଟ୍ରେ ବି ସୂଚନା ରଖାଯାଏନି ଯେ ବର୍ତ୍ତମାନ ବନ୍ଦ ରହିଛି ବୋଲି, କିଛି ସୂଚନା ଏମିତି?
ଏକ୍ଜାକ୍ଟଲି, ଗେଟ୍ରେ ସୂଚନା ନାହିଁ। ଆମର ଗେଟ୍ କିପର ଭାଇ ଯିଏ ଅଛନ୍ତି, ଗାର୍ଡ଼, ସିଏ ଦୁଃଖର ସହିତ କହୁଛନ୍ତି, ନାଇଁ, ଆମ ପରମିସନ୍ ନାହିଁ, ଯେହେତୁ ଆମେ ଗେଟ୍ ଖୋଲି ପାରିବୁନି। ଏଇଟା ଅନ୍ତତଃ ସେ ଦାରିଙ୍ଗବାଡ଼ିରେ ଫଳକ ମାରିବା କଥା, ନୋଟିଫିକେସନ୍, ନହେଲେ ଏଇଠି ବି ମାରିବା କଥା। ଅନ୍ତତଃ କନ୍ଧମାଳ ଜିଲ୍ଲାରେ ଲଗେଇବା କଥା ଯେ ଦାରିଙ୍ଗବାଡ଼ି ବନ୍ଦ ଅଛି ବର୍ତ୍ତମାନ।
ନିଶ୍ଚିନ୍ତ ଭାବରେ ଆମ ଗହଣରେ ଜଣେ ସାନ ବାବୁ ଅଛନ୍ତି, କ'ଣ କହିବେ?
କିଛି ନାହିଁ, ଆସିଥିଲୁ ସିଆଡ଼ୁ ଏତେ ଦୂରରୁ, କାର୍ ବସି ବସି, ସେଇଠି କିଛି ହେଲାନି, ଦେଖି ହେଲାନି କିଛି।
ଆଚ୍ଛା, କେତେ ବାଟରୁ ଆସିଥିଲ? କୋଉଥିରେ ପାଠ ପଢୁଛ?
ମୁଁ ସିଏ କ୍ଲାସ୍ 6ରେ ପଢ଼ୁଛି।
ଆଚ୍ଛା, ଆଗରୁ ଦାରିଙ୍ଗବାଡ଼ି କେବେ ଆସିଥିଲ?
ନାଇଁ, ଆସିନି।
ଆଚ୍ଛା, କ'ଣ ଆଗରୁ ଶୁଣିଥିଲ ଦାରିଙ୍ଗବାଡ଼ି?
ହଁ, ଶୁଣିଥିଲି, ସାଙ୍ଗମାନେ କହୁଥିଲେ ଆମେ ବୁଲି ଯାଇଛୁ।
କ'ଣ ସବୁ ଅଛି ବୋଲି ଭାବିକି ବୁଲି ଆସିଥିଲ?
ସେ ଉପର ଆଡ଼େ ଗଛ ଅଛି, ଇଆଡ଼େ ପାର୍କ ଫାର୍କ ଅଛି, ଟିକେ ବୁଲିବାକୁ ଏମିତି ଆସିଥିଲୁ।
ନିଶ୍ଚିତ ଭାବରେ ଯେଉଁଭଳି ଆମେ ସବୁ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ କ୍ଷୋଭ ରହିଛି ଏବଂ ଜଣେ ଭାଇ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଏଠି ଜିଲ୍ଲାପାଳଙ୍କର ବି ଦାୟିତ୍ୱ ରହିଛି। ସେ ଯେହେତୁ ଆଗରୁ ସତର୍କ କରିବା କଥା ଏବଂ ଲୋକକୁ ନ ଆସିବା ପାଇଁ କନ୍ଧମାଳ ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ କରିବା କଥା, ତ ସେଭଳି କିଛି ପ୍ରୋଗ୍ରାମ୍ କରାଯାଇନଥିଲା। ହଠାତ୍ ଯେଉଁଭଳି ଭାବରେ ପର୍ଯ୍ୟଟକ ଆସିକି ନିରାଶ ହେଉଛନ୍ତି, ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣ ସହିତ ପର୍ଯ୍ୟଟକଙ୍କ ଦାବି ରହୁଛି। ଦାରିଙ୍ଗବାଡ଼ି ସୁଶାନ୍ତ ସାହୁ, କେ ନ୍ୟୁଜ୍।